ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଣପୁର ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ। ଖୋର୍ଦ୍ଧା ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ବାଣପୁରର ଗମାରୀମୁଣ୍ଡା ବାବା ବାଙ୍କନିଧିଙ୍କ ମନ୍ଦିର ଭିତରେ 4 ଫୁଟର ପାଣି ଓ ନରେନ୍ଦ୍ରପୁର ଗାଁର ରାଧାକୃଷ୍ଣଙ୍କ ମନ୍ଦିରରେ 2 ଫୁଟର ପାଣି ଯୋଗୁଁ ପୂଜା କରିବାରେ ବାଧା ଉପୁଜିଛି। ସେହିଭଳି ବାଣପୁରର ବରପାଟଣା, ଭଗବତୀପୁର ଓ ଘାସଡ଼ି ଗାଁର ଲୋକମାନେ ଜଳମଗ୍ନ ଭିତରେ ଗତି କରୁଛନ୍ତି। ଏହିଭଳି ବିଭିନ୍ନ ଅଞ୍ଚଳରେ ଛାଡ଼ିଦେଲେ ଏବେ ବି 8ଟି ଗାଁ ଜଳମଗ୍ନ ଭିତରେ ରହିଛି ଓ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କେତେକ ସ୍ଥାନରେ ରାସ୍ତାରେ ପାଣି ଚାଲୁଛି। ଏବେ ବି ଅନେକ ସ୍ଥାନରେ ପାଣି ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ନଦୀର ଜଳପତନ ବଢ଼ିବା କାରଣରୁ ବାଣପୁର ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ। ଶାଳିଆ ନଦୀର ଧାର, ସାପୁଆ ନଦୀର ପ୍ରଭାବରେ ଗାଲୁଆ ଗ୍ରାମ ପଞ୍ଚାୟତ ଓ ବାଣପୁର ଏନ୍ଏସିର କିଛି ଗ୍ରାମ ଜଳ ଘେରରେ। ସେହିଭଳି କ୍ଷୁଦ୍ର ଜଳ ବିଭାଜନ ସଣ୍ଡା ଡ୍ୟାମ୍ର ଦୁଇ ନଦୀ ଅନ୍ଧାରୀ ଓ ନିୟମନାଳର ଜଳରାଶି ବୃଦ୍ଧି ହେବା ଯୋଗୁଁ ଆୟତପୁର, ଦେଓଗାଁ, ଗମ୍ହାରୀମୁଣ୍ଡା ଓ ତୋରସିଂ ପଞ୍ଚାୟତରେ ନଦୀ ଜଳ ଅନେକ ଗାଁକୁ ପ୍ରବେଶ କରିଥିବା ବେଳେ ପାଣ୍ଡରାଶୁଣୀ ପାହାଡ଼ରୁ ଅଜଗର ନଦୀ କୁଲେଇ ପଞ୍ଚାୟତର ଗମେଇ ଗ୍ରାମ ଭିତରେ ନଦୀ ଜଳ ପଶିବାର ଦେଖାଯାଇଥିଲା ଏବଂ ବାଣପୁର ତହସିଲଦାର ବିଭିନ୍ନ ଅଞ୍ଚଳକୁ ଯାଇ ବର୍ଷା ଜଳର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଶା।